ଖାଇବେ ନାହିଁ କଖାରୁ ମଞ୍ଜି, ଖାଇଲେ ହେବ ଏହି ସବୁ ସମସ୍ୟା। ତେବେ ଆସନ୍ତୁ ଜାଣିବା। କଖାରୁକୁ ପ୍ରାୟତଃ ଶାକାହାରୀ ଲୋକ ଡାଲମାରେ ପ୍ରସ୍ତୁତ କରି ଖାଇବାକୁ ବେଶ୍ ପସନ୍ଦ କରିଥାନ୍ତି। ଏହା ବ୍ୟତୀତ କଖାରୁର ମଞ୍ଜିକୁ ବି ଅନେକ ଲୋକ ଖାଇବାକୁ ଭଲ ପାଇଥାନ୍ତି। ଅନେକଙ୍କ ପାଇଁ କଖାରୁ ବା ତାର ମଞ୍ଜି କ୍ଷତିକାରକ ହୋଇଥାଏ। ତେଣୁ କେଉଁମାନେ ଏହାକୁ ଖାଇପାରିବେ ତାହା ଜାଣିବା ଆବଶ୍ୟକ। ମୋଟା ଥିବା ଲୋକମାନଙ୍କ ପାଇଁ ଏହା ଚିନ୍ତାର କାରଣକୁ ବଢ଼ାଇ ଦେଇଥାଏ। ଯଦି ଆପଣ ଓଜନ କମାଇବାକୁ ଚାହୁଁଛନ୍ତି, ତେବେ କଖାରୁ ମଞ୍ଜି ଖାଇବାର ମାତ୍ରାରେ ନିୟନ୍ତ୍ରଣ ରଖିବା ଜରୁରୀ। କଖାରୁ ମଞ୍ଜି ଓଜନ ହ୍ରାସ କରିଥାଏ, କିନ୍ତୁ ଏଥିରେ ଅଧିକ ମାତ୍ରାରେ କ୍ୟାଲୋରି ଥିବାରୁ ଏହା ଓଜନ ଶକ୍ତିକୁ ବଢ଼ାଇଥାଏ। ତେଣୁ ଓଜନ ହ୍ରାସ କରିବାକୁ ଚାହୁଁଥିବା ଲୋକମାନେ କଖାରୁ ମଞ୍ଜିଠାରୁ ଦୂରେଇ ରହିବା ଆବଶ୍ୟକ। ହଜମ ପ୍ରକ୍ରିୟାରେ କୌଣସି ସମସ୍ୟା ଥିଲେ କଖାରୁ ମଞ୍ଜି ଖାଇବା ଉଚିତ ନୁହେଁ। ଡାକ୍ତରଙ୍କ ବିନା ପରାମର୍ଶରେ ଖାଇବା ଅନୁଚିତ। ଏଥିରେ ଫାଇବରର ମାତ୍ରା ଅଧିକ ଥିବାରୁ ଶରୀରକୁ ଫୁଲାଇ ଦେଇଥାଏ। ଏହା ଖାଇବା ଦ୍ୱାରା ବଦହଜମି ଓ ପେଟ ଯନ୍ତ୍ରଣା ଭଳି ସମସ୍ୟା ଦେଖାଦେଇଥାଏ। ଯଦି ଆପଣଙ୍କର ଆଲର୍ଜି ରହିଛି, ତେବେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଏହାକୁ ଖାଇବା ଆବଶ୍ୟକ। ଏହା ଖାଇବା ଦ୍ୱାରା କେତେକଙ୍କ ପାଖରେ ଆଲର୍ଜି ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଏହି ଆଲର୍ଜି ରୋଗୀ ଖାଇବା ଦ୍ୱାରା ସାଧାରଣରୁ ଗୁରୁତର ଭଳି ସମସ୍ୟାରେ ପରିଣତ କରିଦେଇପାରେ। Bureau report, Metro TV Odisha.